ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁଲଦୀପ, ମୋର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରୁ କହିଥିଲି କି ମୁଁ 2 ଦିନ ଛୁଟି ନେବାର ଥିଲା, ଆଉ ତ ଗାଁକୁ ଯିବାର ଥିଲା। ମୁଁ ବାହାରି ଯାଇଥିଲି ଗାଁକୁ। ତ ପାଖାପାଖି ମୋତେ ଲାଗିଥିଲା ଗାଁକୁ ଯିବା ପାଇଁ 2 ଘଣ୍ଟା। ତ ଆମ ଗାଁ ହେଉଛି ଯେହେତୁ କେନ୍ଦ୍ରାପଡ଼ାରେ, ତା ଭିତରେ ମୁଁ ପୁରା ଲେଟ୍ ହେଇ ଯାଇଥିଲି। ସକାଳୁ ସକାଳୁ ସମସ୍ତେ ବାହାରି ପଳେଇଥିଲେ ଆମ ଘର ଲୋକ। ପାଖାପାଖି ମୁଁ ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ମୁଁ ଯାଇଥିଲି ଆମ ଗାଁର। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଦାଣ୍ଡ, ଯେଉଁଠି ଆମର ପୂଜାପୂଜି ହେଉଛି। ଠାକୁର ମାଆଙ୍କର ପୂଜା ହୁଏ ସବୁ ବର୍ଷ, ଜଗଦ୍ଧାତ୍ରୀ ମାଆଙ୍କର ପୂଜା ହୁଏ। ଆଜିକି ଏଇ ବର୍ଷକୁ ମିଶେଇକି 72 ବର୍ଷ ହେଇଗଲାଣି। ତ ଗାଁରେ ଆମ ତରଫରୁ ରୋଷେଇବାସ ହେବାର ଥିଲା, ତ ରୋଷେଇବାସ ଷ୍ଟାର୍ଟ ହେଇଗଲା, ତ ସରି ବି ଗଲା ସନ୍ଧ୍ୟା ଭିତରେ। ତାପରେ ଆଳତି ପରେ ଆମର ଥିଲା କି ଖାଇବା ପିଇବା ହେବାର ଅଛି। ତ ତା ଭିତରେ ମାଆଙ୍କର ଆଳତି ହେବା ପାଇଁ ପୁରା ରେଡ଼ି ଫେଡ଼ି ହେଇଗଲାଣି। ଲୋକ ବି ଧୀରେ ଧୀରେ ଆସିଲେଣି। ତ ମାଆଙ୍କ ଆଳତି ବି ଷ୍ଟାର୍ଟ ହେଇଗଲା। ଲୋକ ବି ଆମ ଗାଁ ଲୋକ ଯେତିକି ସବୁ ପଳେଇ ଆସିଥିଲେ। ତ ପାଖାପାଖି ଆମ ଗାଁରେ ମାନେ ହୁଏ ଅଧଘଣ୍ଟା 45 ମିନିଟ୍ ହୁଏ ଆଳତି। ଆଳତି ହେଇସାରିଲା ପରେ ମାଆଙ୍କର ତ ଆମ ଖାଇବା ପିଇବା ଷ୍ଟାର୍ଟ ହେଇଥିଲା। ଲୋକମାନେ ଦେଖନ୍ତୁ, ପାଖାପାଖି 500ରୁ 600 ଲୋକ ଆମର ଖାଇଥିଲେ। ଖାଇସାରିଲା ପରେ ମୁଁ ବି ଘରକୁ ପଳେଇ ଆସିଥିଲି ଟିକେ କ୍ଷୀରି ଖାଇବା ପାଇଁ। ତ ବହୁତ ଭାବରେ ବହୁତ ଭଲ ଲାଗିଥିଲା। ତାପରେ ଆମେ ପଳେଇଥିଲୁ ଆମେ ତିନି ଜଣ ମାଉସୀ ଘରକୁ ଶୋଇବା ପାଇଁ। ତ ମାଉସୀ ଘର ହେଉଛି ଗର୍ଦ୍ଦପୁର, ଯେଉଁଠି ଜାଣିଥିବେ କି ଆମ ଘର ପାଖରୁ 10 କିଲୋମିଟର ହେବ। ତ ଖାଇ ପିଇ ପୁରା ଆମେ ପୁରା ବିନ୍ଦାସରେ ଶୋଇପଡ଼ିଥିଲୁ। ତ କାଲି ଭିଡ଼ିଓ ଦେଖିବେ ଆମ ମାଆଙ୍କର ଆଉ ଗୋଟେ ଭିଡ଼ିଓ।